ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବରକୁ। ପୁଣି ବଳିଗଲା ଅମାନବିକତା। ପେଟି ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଜାତୀୟ ରାଜପଥ 16ର ଖେମକା ପେଟ୍ରୋଲ ପମ୍ପ ନିକଟରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଣି ବଳିଗଲା ଅମାନବିକତା। ପେଟି ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଜାତୀୟ ରାଜପଥ 16ର ଖେମକା ପେଟ୍ରୋଲ ପମ୍ପ ନିକଟରୁ ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି। କିଏ ଏବଂ କାହିଁକି ଏହି ନବଜାତ ଶିଶୁକୁ ଫିଙ୍ଗି ଦେଇଛି, ତାହା ମଧ୍ୟ ବର୍ତ୍ତମାନ ଜଣାପଡ଼ିନାହିଁ। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, କେତେବେଳେ ଏହି ଅମାନବୀୟ ଘଟଣା ଦେଖିବାକୁ ମିଳିଥିଲା?
ବଡ କଥା ହଉଛି, ଯେତେବେଳେ ରାହାଞ୍ଜ ଅଞ୍ଚଳର କିଛି ଲୋକ ସେ ମାନେ ରାସ୍ତାରେ ଚାଲି ଯାଉଥିଲା, ସେମାନେ ହଠାତ୍ ଦେଖିଲା ପେଟିଟା ପଡିଛି। ତ ପେଟି ଖୋଲି ଦେଖିଲେ ଗୋଟେ ନବଜାତ ଶିଶୁର ମୃତଦେହ ପଡିଥିଲା। ତ ସେଠି ପଡିକି ମରିଛି କିମ୍ବା ତାକୁ କିଏ ସେଠି ପକେଇ ଦେଇଛି, ତାହା ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହଉଛି। ବଡ କଥା ହଉଛି, ଯୋଉ 16 ଜାତୀୟ ରାଜପଥ କଡ଼ରେ ହୋଇଥିବାରୁ ଲୋକମାନେ ସନ୍ଦେହ କରୁଛନ୍ତି ଯେ ଲୋକାଲ ଅଞ୍ଚଳ କିଛି ନୁହେଁ, କିଏ ଗୋଟେ ବାହାରୁ ଆସି ପେଟିରେ ପକେଇ ଦେଇକି ପଳେଇଛି। କାହିଁକିନା ଏଭଳି ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଯେପରି ଭାବରେ କିଛି ସ୍ଥାନରେ ସେ ଯୋଉ ଛୋଟ ଛୋଟ ଛୁଆଙ୍କୁ କୁକୁର ଖାଉଛି, କୋଉଠି ଛୋଟ ଛୋଟ ଛୁଆ ପକେଇ ଦଉଛନ୍ତି, ତ ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଏ ନେଇକି ସ୍ଥାନୀୟ ଅଞ୍ଚଳରେ ପୁରା ଲୋକାରଣ୍ୟ ହୋଇଥିଲେ। ଲୋକମାନେ ମଧ୍ୟ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଯୋଉ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳ ପହଞ୍ଚିଛି, ମାନେ ତଦନ୍ତ ଆରମ୍ଭ କରିଛି। ତେବେ ବଡ କଥା ହଉଛି, ରାସ୍ତା କଡ଼ରେ ଗୋଟେ ଛୋଟ ଛୁଆ ମୃତଦେହ ଉଦ୍ଧାର ହବା ନିହାତି ଏକ ବଡ ଘଟଣା। କାହିଁକି ନା ଯେପରି ଭାବରେ ଗତ କିଛି ଦିନ ଧରି ସାରା ରାଜ୍ୟରେ ଛୋଟ ଛୋଟ ଛୁଆଙ୍କ ପ୍ରତି ଏତେ ଅମାନବୀୟ ଘଟଣା ଘଟୁଛି, ଯେ ଯିଏ ଜନ୍ମ କରୁଛି ସେ କିପରି ଭାବରେ ପକଉଛି, କୋଉ ପରିସ୍ଥିତିରେ ପକଉଛି, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଇତି ସ୍ମୃତି।
ବିଲକୁଲ, ବର୍ତ୍ତମାନ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ଏବଂ କିଏ ଏବଂ କାହିଁକି ଏହି ନବଜାତ ଶିଶୁକୁ ଫିଙ୍ଗି ଦେଇଛି, ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ କିଛି ସ୍ପଷ୍ଟ ହେଇନାହିଁ। କାହିଁକି ନା ଯେହେତୁ 16 ନମ୍ବର ଜାତୀୟ ରାଜପଥର କଡ଼ର ହଉଛି, ତ ଏଇ ବାଟ ଦେଇ ଦୈନନ୍ଦିନ ହଜାର ହଜାର ଗାଡି ଯାତାୟାତ କରେ। ତେଣୁ ଅନୁମାନ ଯାହା କରାଯାଉଛି ଲୋକାଲ ନୁହଁ, କାହିଁକିନା ଯାହାର ପେଟିର ପରିସ୍ଥିତି ଅଛି ବା ସେ ଅଛି, ମାନେ ସେ ଛୋଟ ଛୁଆଟି ଜୀବିତ ଅବସ୍ଥାରେ କିଏ ପକେଇ ଦେଇଛି। କାହିଁକିନା ଯେପରି ଭାବରେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି, ତ ବର୍ଷାର ପ୍ରଭାବରେ ଯଦି ବର୍ଷା ମାଡ଼ ଖାଇ ଛୋଟ ଛୁଆଟି ସେଠି ତା ଜୀବନ ହାରିଥିବ, ତେଣୁ ସ୍ପଷ୍ଟ ଜଣା ପଡୁନାହିଁ। ସେ ସ୍ପଷ୍ଟ ଜଣା ପଡିବ ପୋଲିସର ତଦନ୍ତ ଯେପରି ଭାବରେ ଆଗକୁ
ସ୍ପଷ୍ଟ ଜଣାପଡ଼ିବ ପୋଲିସର ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।